ଚୌଦ୍ୱାର ବନ୍ଦୀ ଘରେ ଥିଲେ ପ୍ରଭୁ ମୋର, ଚମତ୍କାର ଲୀଳା କଲେ ସାରଥୀ ଠାକୁର। ବନ୍ଦୀ ଘରୁ ସାରଥୀ ଯେ ଉଭାନ ହୋଇଲେ, ଭକ୍ତଙ୍କର ମନ ଜାଣି ଦର୍ଶନ ଦେଲେ। ଯଦି ଭଗବାନ ଶ୍ରୀକୃଷ୍ଣ ଝରୁଅଛି ମଧୁ, ଝରୁଛି ବିଭୂତି, ସାରଥୀଙ୍କ ଫଟୁ ଭାଇ। ଚମତ୍କାର ଲୀଳା କରନ୍ତି ସାରଥୀ, ଏହି ସେ ଗୋପ କହ୍ନେଇ। ଆରେ ଭାଇ, ଯାହାର ବିଗ୍ରହ କାଚର ବିଗ୍ରହ ବିଭୂତି ମକର ପିଲା ଭାବୁଛି ପ୍ରଭୁ ମୋର ବିଭୂତି, ପ୍ରଭୁ ତା ବିଭୂତି ଶୂନ୍ୟ ସୃଷ୍ଟି କରୁଛନ୍ତି, ମକରନ୍ଦ ସୃଷ୍ଟି କରିପାରୁଛନ୍ତି। ଆମେ ତ ଗୋପ କନ୍ୟା କହିଲେ କଣ କହିବା ଆଜ୍ଞା? ଆରେ ଯାହାର କାଚର ବିଗ୍ରହ କାଗଜ ତିଆରି, ସେ ସେଠି ବି ଆସିଛି, କିନ୍ତୁ ଏଠି ବି ମଧ୍ୟ ମୋ ପ୍ରଭୁ ଲୀଳା କରୁଛନ୍ତି। ଇଏ ଚମତ୍କାର ଅନେକ ଲୀଳା ଖେଳି ଭାଇ ପ୍ରଭୁଙ୍କ ପାଖରେ ଅଛି। ଆଉ କିନ୍ତୁ ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ଚିହ୍ନ ହୁଅନ୍ତା ଦୃଶ୍ୟ। ଏ ସତ୍ୟ କେଉଁମାନେ ସାର୍ଥିକ ସତ୍ୟ ସଦୃଶ୍ୟରେ କୋଉ କୌଣସି ବ୍ୟକ୍ତି ମୋ ପ୍ରଭୁ ସାଥୀ ଦେଖାନ୍ତି। ଆଜି ବି ଆପଣମାନଙ୍କୁ ଚାଲ ମୁଁ ଆଗରେ କହୁଛି ନା, ସତ୍ୟରେ ତ 2 ଲକ୍ଷର ସାଥୀ ଦେଖ ନା, ସାଥୀ ଆପଣଙ୍କ ଘରେ ବି ଘରେ ଘରେ ଲୀଳା କରି ସାରା ବିଶ୍ୱରେ କରିଦେବେ। ଏ ମହାପ୍ରଭୁ ସାଥୀଙ୍କର ଲକ୍ଷ୍ୟ ଲୀଳା ସ୍ୱତନ୍ତ୍ରତା ଅଛି, ତାଙ୍କର ଏଇଭଳି ପାୱାର ଶକ୍ତି। ଆପଣମାନେ ତ ଭଣ୍ଡ କରି ଭଣ୍ଡ ବାଗି ଡାକିଲେ, ଭଣ୍ଡ ବାଗି ଆପଣଙ୍କୁ ଦେଖାଦେଲେ। କଂସ କହିଲା ହେ କୃଷ୍ଣ, କୃଷ୍ଣକୁ ସେଇ ରୂପ ଆଗରେ ଦେଖାଦେଲେ। ଭକ୍ତକୁ ହେ ପ୍ରଭୁ ରକ୍ଷା କର, ଭଗବାନ ଭକ୍ତ ହିସାବରେ ରକ୍ଷା କଲେ। ଆପଣମାନେ ତ ପ୍ରଭୁ ବୋଲି ମାନନ୍ତି ନା, ଆପଣଙ୍କ ଘରେ ଘରେ ଲୀଳା ନ କରିବ, ଚ୍ୟାନେଲ ମଧ୍ୟରେ ଲୀଳା କରିବ। ଆପଣଙ୍କ ଘରେ ବି ସାଥୀଙ୍କ ବିଗ୍ରହ ଯଦି ଥିବ, ଲକେଟ ଥିବ କି ଜଣେ ବି ଷ୍ଟିକର ଥିବ ନା, ଆପଣଙ୍କ ଘରେ ମକର ଧରେ ସେ ମିଡ଼ିଆ ବାଲା ଦେଖି କହିବେ ଭାଇ ନାଇଁ ପ୍ରଭୁର ମହିମା ଅଛି, ତାହେଲେ ପ୍ରଭୁ ବୋଲି ବିଶ୍ୱାସ କରି ଦେଖ ନା।